ଚାମେଲି ମାମଲାରେ ମହାକାଳପଡ଼ା ରାଜନୀତି ସରଗରମ। ମହାକାଳପଡ଼ା ଥାନା ଆଗରେ ହାଇଡ୍ରାମା। ମହାକାଳପଡ଼ା ଥାନା ସମ୍ମୁଖରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ। ଏଣେ ଚାମେଲିଙ୍କୁ ନ୍ୟାୟ ଦାବିରେ ବାହାରିଲା ସଚେତନ ନାଗରିକ ସଂଘ। ଥାନା ଆଗରେ ଶତାଧିକ ଲୋକଙ୍କ ବିକ୍ଷୋଭ। ଚାମେଲିଙ୍କ ବାପା ଓ ସଚେତନ ନାଗରିକଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଛି। ମହାକାଳପଡ଼ା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶତାଧିକ ଲୋକ ଶୋଭାଯାତ୍ରାରେ ଆସି ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି। ସଚେତନ ନାଗରିକଙ୍କ ତରଫରୁ ଚାମେଲିଙ୍କୁ ନ୍ୟାୟ ଦାବି କରାଯାଇଛି।
ଦେଖାଗଲା ପରେ ମହାପଡ଼ା ଥାନାରେ ବିକ୍ଷୋଭ କରିବା ପାଇଁ ମୁଁ କହିଥିଲି ଏବଂ ସାମାଜିକ ଗଣମାଧ୍ୟମରେ ମୁଁ ସବୁ ଲୋକଙ୍କୁ ଅପିଲ କରିଥିଲି ଯେ ଆମେ ମହାପଡ଼ା ଥାନାରେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯେଉଁ ଦଲାଲମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଉଠେଇ ନେଇଗଲା ଆଜି ପୁଲିସ ବାଲା ଜବରଦସ୍ତ। ତା ଦେହ ଖରାପ, ତା ବ୍ଲଡ ବୋହୁଛି ହାତରୁ। ତା ଦୁଃଖର ବିଷୟ ମୁଁ କହୁଛି, ଆଜି ଗୋଟେ ଝିଅଟାକୁ ଯୋଉ ଭଳିଆ ଟର୍ଚର କରିଛନ୍ତି, ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ମୋ ପୁଅକୁ ବିନା ଦୋଷରେ ନେଇଛନ୍ତି। ଯୋଉ ଭଦ୍ର ଲୋକମାନେ ମୋତେ ମାରିଥିଲେ, ସେମାନେ ଇଏ ବୁଲୁଛନ୍ତି ଖୋଲା ବଜାରରେ। ମୋ ଝିଅକୁ ମାରିଥିଲେ, ତାଙ୍କର କଣ ଇଏ ପୁଲିସ ବାବୁ ନେଇଛନ୍ତି?